ଅଘୋରୀ ମାନେ ମୋତେ କୁହାଯାଏ ଯେ ମୁଁ ତାନ୍ତ୍ରିକରେ ମାଷ୍ଟର ବୋଲି। ଆସୁଛି ମୁଁ 2011 ମସିହାରେ ସେଇ ଦିଲୀପ ପଣ୍ଡା, ଯିଏ ମୋତେ ଭଲ ପାଆନ୍ତି, ଯିଏ ମୋତେ ସବୁ ଫିଲ୍ମରେ ଚାହାନ୍ତି ମୁଁ ନେବାକୁ, ସେଇ ଦିଲୀପ ପଣ୍ଡାଙ୍କର ତୁ ଥିଲେ ମୋ ଡର କାହାକୁ ପରେ ମୁଁ ପୁଣି ଆସୁଛି ଏ ପିକ୍ଚରରେ। ଏ ପିକ୍ଚର ମୁଁ ଭାବୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଭୟଙ୍କର ପିକ୍ଚର ହେବ। ସମସ୍ତେ ଏଠି ସବୁ କାହାଣୀରେ ସବୁ କଥା ଅଛି, ଭଲ ପାଇବା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ଦୁଃଖ ଅଛି, କମେଡ଼ି ଅଛି, ସବୁଠୁ ଭୟଙ୍କରତାଟା ବି ଅଛି ଜୋରସୋରରେ। ଆଉ ଯେଉଁଟାକି ଆପଣଙ୍କ ହାତ ତିଆରି ରାଇମୋହନର ଭୟଙ୍କରତାଟା ଯେଉଁଟା କୁହନ୍ତି, ଏଠି ଆପଣ ଦେଖିପାରିବେ। ବର୍ତ୍ତମାନ ଆମର ଗୀତ ଚାଲିଛି ଏଠି, ପ୍ରେମ ଦା କରୁଛନ୍ତି ଗୀତ, ଓଡ଼ିଆ ଟୋକା, ତାମିଲନାଡ଼ୁ ହାଇଦ୍ରାବାଦରେ ଫେମସ୍, ସେ ଗୀତ କରୁଛନ୍ତି। ଆଉ ଏ ଗୀତ ଗୋଟେ ଅଲଗା ଗୀତ, ମୋ ଭଏସ୍ ବି ଯାଇଛି ଏ ଗୀତରେ। ଭୟଙ୍କର ତ ଗେଟଅପ୍, ଯିଏ ଦେଖୁଛି ନିଜେ ଦିଲୀପ ପଣ୍ଡା ଦେଖି ଏମିତି ଜୀବ କଲେ, ମାନେ ତାକୁ ଭଲ ଲାଗିଛି, ଡିରେକ୍ଟର ଭଲ ଲାଗିଲା, ଆମକୁ ଭଲ ଲାଗିବ। ଭୟଙ୍କର ଅଘୋରୀ ମୁଁ, ଏଇ ଅନାନି ମୁଁ ଅଘୋରୀ, ଅଘୋରୀ।